ଆଜି?
ହଁ।
ଆଜି
14 ତାରିଖ, ଆଜି 14 ତାରିଖ ହେଲା।
14 ତାରିଖ ସାର୍, ମୋର 28 ତାରିଖ ପରୀକ୍ଷା।
14 କି ପରୀକ୍ଷା? Monthly test?
No sir, monthly test ଗଲାଣି ବା।
ଆଉ କୋଉ ଟେଷ୍ଟ ହବ? Half yearly?
Yes sir.
Half yearly test?
Yes.
କେତେଟା ଚାପ୍ଟର ଯାଏଁ ପଡ଼ିବ?
ମୁଁ ଜାଣିନି ତ।
ପଚାରିବ, ମ୍ୟାମ୍କୁ ପଚାରିବ ନା ଆଉ। ଆଜି 14 ତାରିଖ ମାନେ ଆଉ 15 ଦିନ, ଏବେଠୁ ପଢ଼ାପଢ଼ି କରିବୁ ନା ଆଉ ହବନି ନହେଲେ, ହେଲା ନା ନାହିଁ?
Yes sir.
ଦେଖ, କ୍ୱେଶ୍ଚନଟା ହେଉଛି ଏଇଆ। The least number which when divided by 6, 15 and 18 leave remainder 5 in each case. ବୁଝିପାରୁଛ ନାହିଁ? In each case ମାନେ ବୁଝିପାରୁଛ ନାହିଁ? ହେଲା, ଏଇଟା ହେଉଛି ବୁଝିବାର ଜିନିଷ। In each case ତାମାନେ ପ୍ରତ୍ୟେକ କେସ୍ରେ। ତାମାନେ 6ରେ ଯେତେବେଳେ ସେ ନମ୍ବରଟାକୁ ଆମେ ହରିବା, ରିମାଇଣ୍ଡର 5 ହେବ। ଫାଇଣ୍ଡ the list number, ସେ ନମ୍ବରଟା ଜାଣିନାହାନ୍ତି। ସେ ନମ୍ବରଟାକୁ ଆମେ ଯେତେବେଳେ, ସେ ନମ୍ବରଟା ହେଉଛି ମନେକର ଏକ୍ସ, ଯେତେବେଳେ 6ରେ ହରିବା ଆମେ ରିମାଇଣ୍ଡର ପାଇବା କେତେ? 5। ହେଲା, ଆମେ ଯେତେବେଳେ ସେଇ ଏକ୍ସ, ସେଇ ଯେଉଁ ନମ୍ବରଟାକୁ ଆମେ ହରିବା କେତେ ନା 15ରେ, ଆମେ ରିମାଇଣ୍ଡର ପାଇବା କେତେ ନା 5। ତାହେଲେ 18ରେ ବି ହରିବା ସେଇ ନମ୍ବରଟାକୁ, ହେଲା, ସେ କେସ୍ରେ ବି ଆମେ ରିମାଇଣ୍ଡର କେତେ ପାଇବା ନା 5। ଇଚ୍ କେସ୍ ମାନେ ହେଉଛି ଏଇଆ, ପ୍ରତ୍ୟେକ କେସ୍ରେ ଆମେ 5 ରିମାଇଣ୍ଡର ପାଇବା। ତାହେଲେ ସେ ଲିଷ୍ଟ ନମ୍ବରଟା କେତେ ଆମେ ଖୋଜିବା। ହେଲା, ତ ଏଇଟା ସଲ୍ଭ କରି ମୋତେ କହ, ବୁଝିପାରିଲୁ?
Yes sir.
କହ।
ସାର୍, ସେ ଫାଷ୍ଟଟା ହବ 11।
ଫାଷ୍ଟ ହବ?
11।
ଫାଷ୍ଟ ହବ 11 ମାନେ ବୁଝିପାରିଲିନି ଆକ୍ଚୁଆଲି, କୁହନ୍ତୁ କହୁଛୁ।
ସାର୍, ଏକ୍ସ ଯୋଉଠି ରହିବ ସେଇଠି ହବ 11।
11 ହବ ତୁ କହୁଛୁ?
Yes sir.
ସେ ନମ୍ବରଟା ହେଉଛି 11। ହଁ, କ୍ୱେଶ୍ଚନ୍ ମାନେ ବୁଝିପାରିଲା ନା କ୍ୱେଶ୍ଚନଟା କ'ଣ କହିଛି? ମାନେ ତିନିଟା ଯାକ କେସ୍ରେ ଆମେ ସେ ନମ୍ବରଟାକୁ ହରିବା। ଆଚ୍ଛା, ତୁ କହିଲୁ ଏଠି ପ୍ରଥମ କେସ୍ରେ ହେଲା 11, ଓକେ। ତାହେଲେ 11କୁ 6ରେ ହରିଲେ ଆମେ 5 ପାଇଲେ ରିମାଇଣ୍ଡର। କହିଛି ପ୍ରତ୍ୟେକ କେସ୍ରେ ଗୋଟେ, ତାହେଲେ ସେ ନମ୍ବରଟା ଆମେ ଏଠି ଏକ୍ସ ଅଛି ନା ନାହିଁ? ତ ଏଠି ଏକ୍ସ ଯଦି 11, ସେ 11କୁ ସେଇ 15ରେ ହରିବା, ତ ରିମାଇଣ୍ଡର 5 ପାଇବା। ଆରେ ପାଗଳି, ତାହେଲେ ଗୋଟେ ନମ୍ବର କହ, ସେ ନମ୍ବରଟା, ଗୋଟେ ନମ୍ବର କହ, ସେ ନମ୍ବରଟା ଯୋଉ ଏ ସବୁ ସଂଖ୍ୟାରେ ହରିଲେ ଆମ ରିମାଇଣ୍ଡର ଆମକୁ ସେ 5 ଦେଉଥିବ।
ସାର୍, କଣ? ୟେସ୍।
ହଁ। ତାହେଲେ ତୁ 11 ହରିଲେ 11ଟାକୁ 15ରେ ହରିବୁ, ପୁଣି କରିବେ ସେ ଯୋଉ ମାନେ ଯୋଉ 11କୁ 18ରେ ହରିବୁ, ତ ରିମାଇଣ୍ଡର ସବୁ କେସରେ 5 ମିଳିବ?
ଓ ସରି ସାର୍। ସରି।
ହଁ।
ନୋ ସାର୍, କହୁଛି।
ପୁଣି କହୁଛି, ସେ ଦେଇଛି ଲିଷ୍ଟ ନମ୍ବର ଦେଖିନି, ସେଇଠୁ ତୁ କାଲକୁଲେଟ୍ କରିବୁ ଲିଷ୍ଟ ନମ୍ବର।
ସାନ ସାର୍। ୟେସ୍, ବୁଝିଲି ବୁଝିଲି ବୁଝିଲି।
ସବୁ ବୁଝି ଯାଇଛୁ। କଣ ହେଲା କଣ?
ସାର୍, କହୁଛି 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 କହୁଛି, ମନେ ପଡୁନି, ମନେ ମନେ।
ତ କଣ କଲୁ?
ସାର୍, ଏଲସିଏମ୍ ବାହାର କରି ମିଶେଇଦେଲି।
ହଁ, ତାମାନେ ସେ ଗୋଟିଏ ସଂଖ୍ୟାକୁ ତୁ 6ରେ ହରିବୁ, 8 15ରେ ହରିବୁ, 18ରେ ହରିବୁ, ସମସ୍ତଙ୍କ କେସରେ 5 ପାଇବ। ତ କ'ଣ କରିବୁ ସିଧା ନା ଏଲସିଏମ୍ କାଢ଼ିବୁ। ଏଲସିଏମ୍ ଅଫ୍ 6, 15, 18। ଏଲସିଏମ୍ କେତେ ପାଇବୁ ତୁ? 90 ପାଇବୁ। ତାହେଲେ ଏ ଏଲସିଏମ୍ ଯେହେତୁ ପାଇଲୁ 90, ତ 90ରେ 6 ହରିଲେ ବି ସେ କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ, 15 ବି ହରିଲେ କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ, 18 ବି ହରିଲେ କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। ତାହେଲେ 5 ରିମାଇଣ୍ଡର ମାନେ କ'ଣ କରିବୁ? ତାହେଲେ 90ରେ 5 ମିଶିଦେଲେ ଯେଉଁ ସଂଖ୍ୟାଟା ହେବ, ତେଣୁ ସେ 5 ସବୁ, ବର୍ତ୍ତମାନ ଆମେ 95କୁ ଯଦି ସବୁ ସଂଖ୍ୟା ଧରିବା, 5 ରିମାଇଣ୍ଡର ହେବ। ବୁଝିଲା କି ନାହିଁ? ସିମ୍ପଲ୍, ବୁଝିପାରିଲ? ପ୍ରଥମେ ଏଲସିଏମ୍ କାଢ଼ିବୁ, ଲେଖିବୁ ଏଲସିଏମ୍ ଅଫ୍ 6, 15, 18। ହେଲା, ତ ଏଇ ପ୍ରୋସେସ୍ କରିବୁ, 6, 15, 18 ଏଲସିଏମ୍ କାଢ଼ିବୁ, ହେଲା କି ନାହିଁ? ତ ଏଲସିଏମ୍ କାଢ଼ି ସାରିଲା ପରେ ଯେତିକି ହେବ ଲେଖିବୁ ଏଲସିଏମ୍ ଅଫ୍ ଏତିକି is equal to 90, ହେଲା କି ନାହିଁ?
Yes sir.
The number is 90 plus 5 ଲେଖିବୁ, equal to 95। ବୁଝିଲା ନା? ସିମ୍ପଲ୍।
Yes sir.
ନେକ୍ସଟ କ୍ୱେଶ୍ଚନ୍ କହିବ। ଇନ୍ ଇଚ୍ କେସ୍ ମାନେ ମନେ ରଖିଥା, ପ୍ରତ୍ୟେକ କ୍ଷେତ୍ରରେ ହେଲା। ଏଇଟା କହ, ଆର୍ ଡି ଶର୍ମାର କରିବା କି ସଲ୍ଭ କ୍ୱେଶ୍ଚନ୍? ଆର୍ ଡି ଶର୍ମା ମୋର ଏବେ PDF ନାହିଁ, ମୁଁ PDF କାଲି କନଭର୍ଟ କରେ କରିବା ସେଇଟା ଆର୍ ଡି ଶର୍ମାର। କର କର, 9 ନମ୍ବରଟା କହ।
ସାର୍, କହୁଛି କହୁଛି।
ଦେଖ, 12:30ରେ କ୍ଲାସ୍ ଏଣ୍ଡ କରିବି ହେଲା।
Okay sir. Sir, ଏତିକି ସମସ୍ତଙ୍କର ଲସାଗୁ ବାହାରିବ, ଯେତିକି ହବ ଫୋର୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର ଆଣିବା, ତା ଦେହରେ ହରିବା, ହରିକି ସାର୍, କହୁଛି କହୁଛି ହିସାବ କରିକି।
ହୁଁ। ହରିବା କ'ଣ? ହରିବା କ'ଣ କହୁଛୁ ମୁଁ ବୁଝି। କାଲି ବି ଏଇ ଟାଇପ୍ର କ୍ୱେଶ୍ଚନ୍ କରିଥିଲେ କେନା ସିନା।
Yes sir.
ହଁ, ଗୋଟେ ବାହାରିଥିଲା ଜଣଙ୍କର 4 6 12 ସମଥିଙ୍ଗ, 4 6 12 ନୁହଁ, ଏଇ କ୍ୱେଶ୍ଚନ୍ଟା ହେଲା। କୋଉଟା କହିଲୁ?
ଛଅ।
ହୁଁ।
ଛଅ।
ଯୋଉ 6 8 12 ଯୋଉ ବାହାରିଥିଲା, ମନେ ପଡୁଛି?
Yes sir.
6 8 ଆଉ 12 ଯୋଉ ବାହାରିଥିଲା, smallest number, smallest three digit number, ସେ ନମ୍ବରଟା ଏଇ ସଂଖ୍ୟା ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହବ। ତ ଏଇଟା ସେଇ ଟାଇପ୍ର ଜିନିଷ ଦେଇଛି, ହେଲା କି ନାହିଁ? ସେଇଟା କେମିତି କରିଥିଲେ ମନେ ପକାଉନୁ, ଖାତାରେ କରିଛୁ?
ସାର୍, ଯୋଉ ଲସାଗୁ ତାର ଲସାଗୁ ନେଇଥିଲେ, ଯେତିକି ହେଇଥିଲା ତା ଲସାଗୁରେ ଏଇ ଯୋଉ ଫୋର ଡିଜିଟ୍
4 ନମ୍ବର କ୍ୱେଶ୍ଚନଟା ମନେ ପକା, 4 ନମ୍ବର, ନମ୍ବର 4ଟା। ତାଙ୍କର ଆମେ ଏଲସିଏମ୍ କାଢିଥିଲେ।
Yes sir.
ଏଲସିଏମ୍ କେତେ ହେଇଥିଲା?
Yes sir.
24 ହେଇଥିଲା, ହେଇଥିଲା କି ନାହିଁ? ତାପରେ ଆମେ 24ରେ ମଲ୍ଟିପ୍ଲାଏ କରିଥିଲେ ସଂଖ୍ୟା ଗୁଡ଼ା। 24 ଚଉ କେତେ ହେଇଥିଲା? 96। ତେଣୁ ଏଇଟା ଟୁ ଡିଜିଟ୍ ନମ୍ବର। ତାପରେ ଆଉ ଥରେ 20 20 24 ଆଉ ଗୋଟେ 5 ଗୁଣିଲେ ଆମେ କେତେ ପାଇଲେ? 120। ତାହେଲେ ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର, ହେଲା କି ନାହିଁ? ତ ଏଇ ଯୋଉ 9 ନମ୍ବର କ୍ୱେଶ୍ଚନଟା ବି ସେଇ ସେମ୍ ଷ୍ଟାଇଲରେ ହବ, ବୁଝିପାରିଲେ ନାହିଁ? କ'ଣ କାଢ଼ିବୁ? ଏଲସିଏମ୍ କାଢ଼ିବୁ। କାହାର? ଯୋଉ 18, LCM of 18, 24, 32ର LCM କାଢ଼ିବୁ। ଓକେ, କେତେ ହେବ ତାର ଏଲସିଏମ୍ଟା? 18, 24, 32ର ଏଲସିଏମ୍ କେତେ ହେବ? ଏଇଟା 132 ନୁହଁ, ଓନ୍ଲି 32 ହେଲା।
Yes sir.
କେତେ ହେବ ତାହେଲେ?
ସାର୍, 288 ହେଲା।
288 ହେଲା। ତାହେଲେ ଏଇଟା 288 ଫୋର୍ ଡିଜିଟ୍ ନମ୍ବର କି? ଫୋର୍ ଡିଜିଟ୍ ନମ୍ବର ନୁହଁ ନା? ଓକେ, ତାହେଲେ କ'ଣ କରିବୁ? ତାହେଲେ ସିମ୍ପଲ୍ ଏଇ ସେମ୍ ଷ୍ଟାଇଲରେ କରିବୁ। 24 4 ଗୁଣିଲେ ତ ଫୋର୍ ଡିଜିଟ୍ ହବା ଯାଏ ଆମେ ମଲ୍ଟିପ୍ଲାଏ କରି ଚାଲିବା, ଠିକ୍ ନାହିଁ? ତାହେଲେ 288ରେ ଆମେ କେତେ ଗୁଣିବା? ତାହେଲେ 2 3 6, 3 ଗୁଣିଲେ କେତେ ହେଉଛି କହିଲୁ? 3 ଅଷ୍ଟା 24, 4 ହେଲା 2, 3 ଅଷ୍ଟା 24, 6 ହେଲା 2, 3 ଦୁନେ 6, 2 8, 864। 288 4 ଗୁଣିଲେ କେତେ ହେଉଛି? 4 ଅଷ୍ଟା 32, 2 ହେଲା 3। ହଁ, 4 ତ ହବ ନିଶ୍ଚିନ୍ତ ଆଉ, ବୁଝିପାରୁଛ ନାହିଁ? 3 4 ଅଷ୍ଟା 32, 3 35, 5 ହେଲା 3, 3 1152 ହେଲା ଆନ୍ସର। ହେଲେ ଏଇଟା ହେଇଯିବ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ହେଲା କି ନାହିଁ? ବୁଝିଲା?
Yes sir.
ବୁଝିଲେ ନା ନାହିଁ?
Yes sir. Yes sir.
ତାପରେ ନେକ୍ସଟ କରିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କିଛି ନାହିଁ, LCM of the following numbers ପଚାରିଛି। ହେଲା, ଆଉ କ'ଣ ପଚାରିଛି? ଏଲସିଏମ୍ ସହିତ ସେ ପଚାରିଛି ଆମକୁ, find the LCM of the following numbers, ହେଲା ନା? ଏ ନମ୍ବର ଗୁଡ଼ା କହୁଛି, ଏଲସିଏମ୍ ପଚାରିଛି। 9 4 12 5 6 5 15 4। କ୍ୱେଶ୍ଚିନ୍ ପଚାରିଛି କ'ଣ? Observe a common property. ତାହେଲେ ଏଇ ଯେଉଁ ଏଲସିଏମ୍ ଆଙ୍କର ସବୁ ବାହାର ଆମେ କରିବା, ତାଙ୍କର କ'ଣ କମନ୍ ପ୍ରପର୍ଟି ଅଛି ଆମେ କାଢ଼ିବା, ଅବଜର୍ଭ କରିବା, which obtained in LCMs। ଯେଉଁ ଏଲସିଏମ୍ ସବୁ ପାଇଲେ ତାଙ୍କର କ'ଣ କମନ୍ ପ୍ରପର୍ଟି, କ'ଣ କେଉଁ ଜିନିଷଟା ଆମେ ଦେଖୁଛନ୍ତି ସବୁଥିରେ ଅଛି, ହେଲା କି ନାହିଁ? 9 4ର ଏଲସିଏମ୍ ଯେତିକି ବାହାରିବ ତା ଦେହରେ ବି ସେଇଟା କମନ୍ ଥିବ। 12 15 ଏଲସିଏମ୍ ଯାହା ବାହାରିବ ସେଥିରେ ବି ସେଇଟା କମନ୍ ଥିବ, ହେଲା କି ନାହିଁ? ତାପରେ କହୁଛି is LCM The two product of two numbers in each case. ତାପରେ ଯେଉଁ ଇଚ୍ କେସ୍ ମାନେ ଯେଉଁ ପ୍ରତ୍ୟେକ କେସ୍ରେ, ମାନେ ଏ ବିଟ୍ରେ, ବି ବିଟ୍ରେ, ସି ବିଟ୍ରେ, ଡି ବିଟ୍ରେ ଆମେ ଯେଉଁ ନମ୍ବର ମାନଙ୍କର ଏଲସିଏମ୍ କାଢ଼ିଲେ, ପ୍ରତ୍ୟେକ କେସ୍ରେ ତାଙ୍କ ଏଲସିଏମ୍ଟା ହେଉଛି କି the product of two numbers ହେଉଛି କି ସବୁ କେସ୍ରେ? ଆମେ ଯଦି କାଢ଼ିବା ଏଠି ଏଲସିଏମ୍ ଅଫ୍ 9 4, 9 4 is equal ଯେତିକି ବାହାରିବ, ସେଟା 9 ଗୁଣନ 4 ସହିତ ସମାନ ହେଉଛି କି କୋଉଠି? ଏ ବିଟ୍ରେ। ବି ବିଟ୍ରେ ସେୟା ହେଉଛି କି?
Yes sir. Yes sir.
ବି ବିଟ୍ରେ ସେୟା ହେଉଛି? ଇଚ୍ କେସ୍ ମାନେ ପ୍ରତ୍ୟେକ କେସ୍ରେ ସେୟା ହେଉଛି କି? ସେ କଥା ସେ ପଚାରିଛି।
Yes sir, ହଉଥିବ।
ତାହେଲେ ସେଟା ଲେଖିବୁ ୟେସ୍, ସିମ୍ପଲ୍, କିଛି ନାହିଁ। ବୁଝିପାରିଲେ ନାହିଁ?
Yes sir.
ତାକୁ ଏଲସିଏମ୍ କାଢ଼ିବୁ, ସିମ୍ପଲ୍। ପ୍ରତ୍ୟେକ କେସ୍ରେ ଦେଖିବୁ ଏଲସିଏମ୍ଟା ସମାନ ହେଉଛି କି ନାହିଁ। ବୁଝିପାରିଲେ ନାହିଁ? ଆକ୍ଚୁଆଲି ଯୋଉଗୁଡ଼ା ଦେଖିବୁ, ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଯୋଉଗୁଡ଼ା କୋ ପ୍ରାଇମ୍ ନମ୍ବର୍ସ, କି ନମ୍ବର୍ସ? କୋ ପ୍ରାଇମ୍।
ପ୍ରାଇମ୍।
ହେଲା, ତ ସେଇ ନମ୍ବର ମାନଙ୍କର ଏଲସିଏମ୍ ସବୁ କେମିତି ବାହାରିବ ନା ସେ ଦୁଇଟା ସଂଖ୍ୟାକୁ ଗୁଣିଦେବୁ। ବୁଝିପାରିଲେ ନାହିଁ? ଏଠି 4 ଆଉ 9 ଦୁଇଟା କୋ ପ୍ରାଇମ୍ ନମ୍ବର। ଆଙ୍କର ଫ୍ୟାକ୍ଟର ହେଉଛି କେବଳ ଏକ, ଏକ ହିଁ କମନ୍, ଆଙ୍କର କମନ୍ ଫ୍ୟାକ୍ଟର। ତେଣୁ ଆଙ୍କ ଏଲସିଏମ୍ ଆମେ କେମିତି ପାଇବା ନା product of the two numbers, simple. ବୁଝିପାରିଲେ ନାହିଁ? କୋ ପ୍ରାଇମ୍ ନମ୍ବର କାହାକୁ କୁହନ୍ତି? ଯାହାର ଫ୍ୟାକ୍ଟର୍ସ କେବଳ, ଫ୍ୟାକ୍ଟର୍ସ ନୁହଁ, ତାର କମନ୍ ଫ୍ୟାକ୍ଟର ହେଉଛି କେବଳ ଏକ। କମନ୍ ଫ୍ୟାକ୍ଟର ହେଉଛି କି କେବଳ ଏକ, ଗୋଟା କୋ ପ୍ରାଇମ୍ ନମ୍ବର। ତ କୋ ପ୍ରାଇମ୍ ନମ୍ବରର ଏଲସିଏମ୍ ବାହାରିବ, ସେ ସଂଖ୍ୟା ଦୁଇଟାକୁ ଗୁଣିଦେବା, ସିମ୍ପଲ୍। ବୁଝିଲା ନା ନାହିଁ?
Yes sir.
ଏଇଟା କହ। 11 ନମ୍ବରଟା କହ।
ସାର୍ କହୁଛି।
Find the LCM of the following numbers in which one numbers is the factor of the other.
ମୁଁ କହିବି?
ବୁଝିପାରୁଛ ନାହିଁ? ମାନେ ଏଇ ଆଁ?
9 45। ନା, ସେ କିଛି ନାହିଁ।
ତାହେଲେ ସବୁ ନମ୍ବର ଏଠି ଏଲସିଏମ୍ କହୁଛି କାଢିବୁ, ସିମ୍ପଲ। ବୁଝିପାରିଲେ ନାହିଁ?
Yes sir. କହିବି ସବୁ ନମ୍ବର ଏଲସିଏମ୍ କେତେ?
ହୁଁ।
ଫାର୍ଷ୍ଟ ହଉଛି 20, ସେକେଣ୍ଡ ହଉଛି 18, ତା ଥାର୍ଡ ହଉଛି 48, ତାପରେ ହଉଛି 45।
ହଁ, ତାପରେ କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ କ'ଣ?
କୋଶ୍ଚିନ୍ କହିଛି କି?
Do you observe in the results obtained? ତାହେଲେ ଯୋଉ ରେଜଲ୍ଟ ତୁ ପାଇଲୁ, ତା ଭିତରେ ତୁ କ'ଣ ଅବଜର୍ଭ କରୁଛୁ? କ'ଣ ତୁ ଅବଜର୍ଭ କରୁଛୁ?
ମାନେ ତାର ଯଦି ମାନେ ବଡ ସଂଖ୍ୟା ଯୋଉ ଦିଟା ସଂଖ୍ୟା ଦେଇଥିବ, ସେଟା ଯଦି ତାର ମଲ୍ଟିପ୍ଲିସ୍ ଥିବ କି ଫ୍ୟାକ୍ଟର ଅନ୍ୟ ସଂଖ୍ୟାରେ ଫ୍ୟାକ୍ଟର ଥିବ କି ଏଇଟା ଛୋଟ ସଂଖ୍ୟାଟା ବଡ ସଂଖ୍ୟା ଫ୍ୟାକ୍ଟର ଥିବ କି ବଡ ସଂଖ୍ୟା ଛୋଟ ସଂଖ୍ୟାର ମଲ୍ଟିପଲ୍ ଥିବ, ତାହେଲେ ସେ ଯୋଉ ବଡ ସଂଖ୍ୟାଟା ହବ ଏଲସିଏମ୍, ଛୋଟ ସଂଖ୍ୟାଟା ହବ ଏଚସିଏଫ।
ତାହେଲେ ଆମେ ଏ ଜାଣିଲେ, ଠିକ ଅଛି। 5 ଆଉ 20 ହେଲା, ତାଙ୍କ ଏଲସିଏମ୍ କେତେ? ତ ଏଲସିଏମ୍ ଅଫ୍ 5 20 କେତେ ହେଉଛି? 20। ଏଇଟା ହେଉଛି ଏ ବିଟ୍ର। କିନ୍ତୁ ବି ବିଟ୍ର କିଏ? 6 18 ଏଲସିଏମ୍ କେତେ ନା 18, ହେଲା କି ନାହିଁ? କିନ୍ତୁ ଡି ବିଟ୍ରେ କେତେ ନା ସି ବିଟ୍ରେ 12 48 କେତେ ଏଲସିଏମ୍? 48। ଡି ବିଟ୍ରେ କେତେ? ଡି ବିଟ୍ରେ ହେଉଛି 9 ଆଉ 45 ଏଲସିଏମ୍ କେତେ? 45। ସବୁ କେସ୍ରେ ଦେଖେ, 48 ଆଉ 12, ତ 12 ହେଉଛି ଗୋଟେ କ'ଣ 48ର ଫ୍ୟାକ୍ଟର ହେଉଛି କି ନାହିଁ?
Yes sir.
ଠିକ୍ ସେମିତି 5 ମଧ୍ୟ 20ର ଗୋଟେ କ'ଣ ଫ୍ୟାକ୍ଟର ହେଲା କି ନାହିଁ? ତ ଗୋଟେ ଫ୍ୟାକ୍ଟର ଆଉ ମଲ୍ଟିପୁଲ ଯେତେବେଳେ ବାହାରିବ ଏଲସିଏମ୍, ଆମେ ଯୋଉ ମଲ୍ଟିପୁଲଟା ସବୁବେଳେ କ'ଣ ହେଇଯିବ? ତାଙ୍କର ଏଲସିଏମ୍ ହବ ସବୁବେଳେ। ବୁଝିଲେ ନା ନାହିଁ?
Yes sir.
ଯେତେବେଳେ ଇଏ ଗୋଟେ ନମ୍ବର, ତ 6 ହେଉଛି 18ର ଫ୍ୟାକ୍ଟର, ତେଣୁ 6ର ଏଲସିଏମ୍, 6 18 ଏଲସିଏମ୍ ସବୁବେଳେ କ'ଣ ସେଇ ଏଲସିଏମ୍ ଯୋଉ 18 ହବ, ହେଲା କି ନାହିଁ? ଏତିକି ଆମେ ଜାଣିଲେ। ତାହେଲେ ଲେଖିବୁ କ'ଣ କ୍ୱେଶ୍ଚନ୍ ଲେଖିବୁ ଆନ୍ସର?
ଲେଖିବୁ କି?
ଲେଖିବୁ when.
କଣ ଲେଖିବୁ?
କହୁଛି, ସେ ଲେଖିବୁ when the number is the factor of other number ଗୋଟେ ନମ୍ବର ଆଉ ଗୋଟେ ନମ୍ବର ଫ୍ୟାକ୍ଟର ହେଇଯିବ, then the larger number is their LCM। ବୁଝିପାରିଲା ନାହିଁ?
Yes, sir.
ଏଇଟା ହିଁ ଲେଖିବୁ। ତାପରେ ନେକ୍ସଟ କ'ଣ କହୁଛି? ତ ଏଇଟା ସେମିତି କ'ଣ ଲେଖିବୁ? 10 ନମ୍ବରଟା ସେମିତି କ'ଣ ଲେଖିବୁ? ଯୋଉ କମନ୍ ପ୍ରପର୍ଟି କ'ଣ ପାଉଛୁ? 10 ନମ୍ବର କ'ଣ କମନ୍ ପ୍ରପର୍ଟି ପାଉଛୁ? ୟେସ୍ ତ ଲେଖିବୁ ସିମ୍ପଲ ଆଉ।
10 Number.
Yes, the product of all these numbers are the LCM of these numbers ଆଉ ନୁହେଁ କି?
Yes, sir.
ଲେଖିବୁ ୟେସ୍। ଏଠି ୟେସ୍ ଜାଗାରେ ଲେଖିଦେବୁ। ଏଇଠି is କାଟି କ'ଣ ଲେଖିବୁ? ୟେସ୍ ଲେଖିବୁ। ଏଠୁ ଏ ୟେସ୍, LCM of LCM ଲେଖିବୁ। Yes, the product of two numbers is the LCM of this two numbers. Simple ହେଲା କି ନାହିଁ? Yes.
Yes.
The product of two numbers is the LCM. ବୁଝିପାରିଲି ନା ବୁଝିପାରିଲିନି? ତ ଏଇଠି ପୁରା Chapter 3 complete ହେଇଗଲା ଆମର।
Yes, sir.
ଓକେ, ଚାପ୍ଟର 3 କମ୍ପ୍ଲିଟେଡ୍ ହେଲା। ତ ଫୋର୍ଥ ଚାପ୍ଟର ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି।
Yes.
କରିସାରିଛନ୍ତି ନା ନାହିଁ?
Yes, sir.
ତ ଚାପ୍ଟର 3 ଯେତିକି ଆମେ କଲେ, ତାର ନୋଟ୍ସ ମୁଁ ସେଣ୍ଡ କରିଦେବି, ରେକର୍ଡେଡ଼ ଲିଙ୍କ ବି କ୍ଲାସ୍ ସେଣ୍ଡ କରିଦେବି, ହେଲା? ବୁଝିଲା ନା? ବର୍ତ୍ତମାନ ଆମେ କ'ଣ ପଢ଼ିବା? ଓକେ, ବର୍ତ୍ତମାନ ପଢ଼ିବା ଆମେ ନେକ୍ସଟ ଯେଉଁ ପଢ଼ିବା, ଚାପ୍ଟର 5 ପଢ଼ିବା। 4 ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଓକେ, ଠିକ୍ ଅଛି। 2 ବି କମ୍ପ୍ଲିଟ୍ ହେଇଛି, ମନେ ପଡ଼ୁଛି ନା? 2 ବି କମ୍ପ୍ଲିଟ୍ କରିଛନ୍ତି, ହଁ, ଠିକ୍ ଅଛି।
Yes, sir.